ବିଜେଡି ପାଖରେ ନେତାଙ୍କ ଅଭାବ। ଗୋଟିଏ ଆସନରେ ମାଳ ମାଳ ଆଶାୟୀ, ନୀତି ହେଉଛନ୍ତି ପିଟାପିଟି, କିନ୍ତୁ ମୁହଁ ଟାଣ ଦେଖିଲେ ଉଡ଼ିଯିବ ହୋସ୍। ବିଜେପି ପାଖରେ ନେତା ନାହାନ୍ତି। ଜନବିରୋଧୀ ଅପରାଧୀ ନେତାଙ୍କୁ ନେଇ ଦଳରେ ମିଶାଉଛି ଆଉ ଟିକଟ ଦେଉଛି। ଗତକାଲି ପ୍ରେସ୍ ରିଲିଜ୍ କରି କିଛି ଏମିତି କଟାକ୍ଷ କରିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ହେଲେ ସସ୍ମିତ ଏମିତି କହି ନିଜେ ହିଁ ବିବାଦ ଭିତରକୁ ଟାଣି ହୋଇ ଆସିଲେ। କାରଣ ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ କେତେ, ଟିକଟ ନ ପାଇବା ପରେ କେମିତି ଦଳୀୟ ନେତା ବିଦ୍ରୋହ କଲେଣି, ତାହା ଜଳ ଜଳ ହୋଇ ଦିଶୁଛି। ଏହାପରେ ବି ସସ୍ମିତ ଯେଉଁପରି ଭାବରେ ମୁହଁ ଟାଣ ଦେଖାଉଛନ୍ତି, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ବିଜେଡିରେ ଏବେ ଜୋରଦାର ହେଲାଣି ଗୋଷ୍ଠୀ କନ୍ଦଳ। ବବି ସଂଜୟଙ୍କ ପରି ନେତା ବଦଳାଇଲେ ନିର୍ବାଚନ ମଣ୍ଡଳୀ। ସତକୁ ସାମ୍ନା କରିପାରୁନାହାନ୍ତି କି ସସ୍ମିତ? ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ, କାରଣ ପ୍ରତିଦିନ କେହି ନା କେହି ଛାଡ଼ୁଛନ୍ତି ଦଳ। ପ୍ରତିଦିନ ବଢ଼ିବା ଲାଗିଛି ଦଳୀୟ ସନ୍ତୋଷ। ସେଇଥିଲାଗି ତ ଶଙ୍ଖ ଛାଡ଼ି ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି ବିଜେଡି ଆଉ ସାମିଲ ହେଉଛନ୍ତି ବିଜେପିରେ। କିନ୍ତୁ ଗତକାଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଥିଲେ, ଭାରତୀୟ ଜନତା ପାର୍ଟି କହୁଛି 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବ, ହେଲେ ଦଳ 147 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପାଇପାରୁନାହିଁ। ଏହା ହେଉଛି ବାସ୍ତବିକ ସତ୍ୟ। ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ପାଉନଥିବାରୁ ବିଜେପି ଜନବିରୋଧୀ ଓ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କୁ ନିଜ ଦଳକୁ ନେଉଛି ଏବଂ ଅସହାୟ ହୋଇପଡ଼ିଛି। କେତେ ସତ କୁହନ୍ତି ସସ୍ମିତ, ଏଇ ଗୋଟିଏ କଥାରୁ ଜଣାପଡ଼ିଲା ପୁରା ସତ। କଥାରେ ଅଛି, ବୁଦ୍ଧି ନ ଦିଶଇ ଘରକୁ, କହିଦେଉଥାଏ ପରକୁ। ଠିକ୍ ସେମିତି ନିଜ ଘର ଅର୍ଥାତ୍ ବିଜେଡିରେ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଏହାପରେ ବି ସସ୍ମିତ ବିଜେପି କ'ଣ କରୁଛି କ'ଣ ନାହିଁ ତା ଉପରେ ଭାରି ନଜର ରଖୁଛନ୍ତି। କାରଣ ଦଳରେ ଯଦି ଏତେ ସୁଧାର ସ୍ଥିତି ଅଛି, ତାହେଲେ ପ୍ରତିଦିନ ଶାସକ ଦଳ କାହିଁକି ଛାଡ଼ୁଛନ୍ତି ନେତା? ନେତା ଯଦି ଏତେ ଅଛନ୍ତି, ତାହେଲେ ଯେଉଁ ବିଜେଡି ନେତାମାନେ ସାଂଘାତିକ ମାମଲାରେ ଛନ୍ଦି ହୋଇ ରହିଛନ୍ତି, ସେମାନଙ୍କୁ ଟିକେଟ୍ ଦେଲେ କେମିତି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବିଜେଡିରେ ଏବେ ମାଳମାଳ ନେତା, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। ହେଲେ ସେଇ ନେତା ବିରୋଧୀ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ଏକଥା ସେମାନେ ବି ଭଲରେ ଜାଣିଛନ୍ତି। ସେଇଥିଲାଗି ତ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିସାରିବା ପରେ ହିଁ ବାକି ଥିବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବିଜେଡି ବୋଲି ଚର୍ଚ୍ଚା ଜୋର। ତେବେ ସମୟ କହିବ କିଏ ମାରୁଛି ବାଜି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।